ରାମନବମୀ 2024। ଚଳିତ ବର୍ଷ ରାମନବମୀ ବହୁତ ସ୍ୱତନ୍ତ୍ର। ଏହି ଚାରି ରାଶିର ଲୋକଙ୍କ ଖୋଲିବ ଭାଗ୍ୟ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ରାମନବମୀ ପାଳନ କରାଯାଏ। ଆସନ୍ତୁ ଜାଣିବା ରାମନବମୀର ପ୍ରକୃତ ତାରିଖ ଏବଂ ପୂଜା ସମୟ କେତେବେଳେ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଟିଭି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରାମନବମୀ 17 ଏପ୍ରିଲରେ ପଡୁଛି। ଅଧର୍ମ ଉପରେ ଧର୍ମ ପ୍ରତିଷ୍ଠା କରିବା ପାଇଁ ଶ୍ରୀରାମ ଏହି ଦିନ ଜନ୍ମ ହୋଇଥିଲେ। ଏହା ହେଉଛି ଭଗବାନ ବିଷ୍ଣୁଙ୍କର ମାନବ ଅବତାର। ଏହି ବର୍ଷ ରାମ ନବମୀ ଉପରେ ଦିନସାରା ରବି ଯୋଗ ହେବ। ଏହି ଯୋଗରେ ପୂଜା କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରି ଏହା ସମ୍ପନ୍ନ ହୋଇଥାଏ। ଶ୍ରୀରାମ ନବମୀ ଉପରେ କେତେକ ରାଶି ଚିହ୍ନ ଥିବା ଲୋକମାନେ ଭଗବାନ ରାମଙ୍କୁ ପୂଜା କଲେ ବିଶେଷ ଆଶୀର୍ବାଦ ପାଇବେ। ମୀନ ରାଶି। ଜ୍ୟୋତିଷ ଶାସ୍ତ୍ରରେ ମୀନ ରାଶିର ଶ୍ରୀରାମଙ୍କର ସବୁଠାରୁ ପ୍ରିୟ ଚିହ୍ନ ବୋଲି ବିବେଚନା କରାଯାଏ। ମୀନର ସ୍ୱାମୀ ଗ୍ରହ ହେଉଛି ବୃହସ୍ପତି, ଯାହା ଶ୍ରୀ ହରି ସହିତ ଜଡ଼ିତ। ଶ୍ରୀରାମଙ୍କ ଅନୁଗ୍ରହରେ ସେମାନେ ଜୀବନରେ ଧନ ଏବଂ ସମୃଦ୍ଧତା ପାଆନ୍ତି। କର୍କଟ ରାଶି। ଶାସ୍ତ୍ର ଅନୁଯାୟୀ ଶ୍ରୀରାମ କର୍କଟ ରାଶିର ଲୋକଙ୍କ ପ୍ରତି ସର୍ବଦା ଦୟାଳୁ ଅଟନ୍ତି। ରାମ ନବମୀ ଉପରେ ରାମ ଲାଲାଙ୍କୁ କ୍ଷୀରର ଭୋଗ ଅର୍ପଣ କରନ୍ତୁ। ଏହା ଶୁଭ ଭାଗ୍ୟ ବଢ଼ାଇଥାଏ ବୋଲି ବିଶ୍ୱାସ କରାଯାଏ। ସମାଜରେ ସମ୍ମାନ ବୃଦ୍ଧି ପାଇଥାଏ। ବୃଷ ରାଶି। ଭଗବାନ ରାମଙ୍କର ପ୍ରିୟ ରାଶି ମଧ୍ୟରୁ ଗୋଟିଏ ହେଉଛି ବୃଷ। ଏହି ରାଶିର ଲୋକମାନେ ରାମ ନବମୀ ଦିନ ରାମ ଶକ୍ତି ପାଠ କରିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ବିଗିଡ଼ି ଯାଇଥିବା କାମ ସହଜ ହୋଇଯାଏ। ଏହା ସହ ଜଣେ କଠିନ ପରିସ୍ଥିତିରେ ଲଢ଼ିବାକୁ ଶକ୍ତି ପାଇଥାଏ। ତୁଳା ରାଶି। ତୁଳା ରାଶିର ଚିହ୍ନ ଥିବା ବ୍ୟକ୍ତିମାନେ ମଧ୍ୟ ରଘୁପତିଙ୍କ ପାଇଁ ପ୍ରିୟ ବୋଲି ବିବେଚନା କରାଯାଏ। ଶ୍ରୀରାମଙ୍କ କୃପାରୁ ସେମାନେ ପ୍ରତ୍ୟେକ ସମସ୍ୟାର ସାହସର ସହିତ ସାମ୍ନା କରିବାକୁ ସକ୍ଷମ ଅଟନ୍ତି। ଶ୍ରୀରାମଙ୍କୁ ସ୍ମରଣ କରି ହନୁମାନ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ରାମ ନବମୀ ଉପରେ ରାମଲାଲାଙ୍କୁ ହଳଦିଆ ପୋଷାକ ଏବଂ ନଡ଼ିଆ ଉପହାର ଦିଅନ୍ତୁ। କୁହାଯାଏ ଯେ ଏହା ଆର୍ଥିକ ଏବଂ ଶାରୀରିକ ସମସ୍ୟାକୁ ସମାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଥା ଆମ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।